କଂଗ୍ରେସକୁ ନେଇ ଏମିତି କହିଲେ ସାଂସଦ ଶଶି ଥରୁର। ସାଂଘାତିକ ଅଭିଯୋଗ ଆଣିଲେ କେନ୍ଦ୍ରମନ୍ତ୍ରୀ କିରଣ ରିଜିଜୁ। ଉତ୍ସବର ମାହୋଲ ସୃଷ୍ଟି କରି ମହିଳାଙ୍କୁ ଅପମାନିତ କରୁଛି କଂଗ୍ରେସ। ସଂସଦରେ ମହିଳା ସଂରକ୍ଷଣ ବିଲ୍ କାଟ ଖାଇବା ପରଠାରୁ ସମଗ୍ର ଦେଶରେ ବିରୋଧୀ ଓ ସରକାରଙ୍କ ମଧ୍ୟରେ ଛକା ପଞ୍ଝା ରାଜନୀତି ଲାଗି ରହିଛି। ବିରୋଧୀଙ୍କୁ ମହିଳା ବିରୋଧୀ ଆଖ୍ୟା ଦେଇ ସମାଲୋଚନା କରିଛନ୍ତି ଶାସକ ଦଳର ନେତା। ଏ ପରିପ୍ରେକ୍ଷୀରେ ସଂସଦ ଅଧିବେଶନ ପରେ କେନ୍ଦ୍ରମନ୍ତ୍ରୀ କିରଣ ରିଜିଜୁ ଓ କଂଗ୍ରେସ ସାଂସଦ ଶଶି ଥରୁରଙ୍କ ମଧ୍ୟରେ ହୋଇଥିବା ଏକ ବାର୍ତ୍ତାଳାପ ରାଜନୈତିକ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି। ଏକ ନିର୍ଦ୍ଦିଷ୍ଟ ଜାତୀୟ ଗଣମାଧ୍ୟମ ଦେଇଥିବା ସାକ୍ଷାତକାରରେ ରିଜିଜୁ କହିଛନ୍ତି, ଥରୁର କଂଗ୍ରେସ ଦଳ ମହିଳା ବିରୋଧୀ ବୋଲି ପରୋକ୍ଷରେ ସ୍ୱୀକାର କରିଛନ୍ତି। ସଂସଦ ଭବନର ସେଣ୍ଟ୍ରାଲ ହଲରେ ଥରୁର ଦେଇଥିବା ମନ୍ତବ୍ୟକୁ ଉଠାଇ ରିଜିଜୁ ଦାବି କରିଛନ୍ତି ଯେ କଂଗ୍ରେସ ଯେ ନାରୀ ସଶକ୍ତିକରଣ ବିରୋଧରେ ଏକ ରାଜନୈତିକ ପ୍ରାଚୀର ସଦୃଶ ଠିଆ ହୋଇଛି, ତାହା ଏବେ ଦଳ ଭିତରୁ ସ୍ୱୀକାରୋକ୍ତି ଆକାରରେ ସାମ୍ନାକୁ ଆସିଛି। ଖାଲି ସେତିକି ନୁହେଁ, ସେ କହିଛନ୍ତି ଯେ ଭାରତର କୋଟି କୋଟି ମହିଳାଙ୍କ ପ୍ରତି ଏହା ଚରମ ଅପମାନ। ଲୋକସଭାରେ 131ତମ ସମ୍ବିଧାନ ସଂଶୋଧନ ବିଲ୍କୁ ସଂଖ୍ୟାବଳ ମାଧ୍ୟମରେ ପରାଜିତ କରିବା ପରେ କଂଗ୍ରେସ ଉତ୍ସବ ମନାଉଛି, କିନ୍ତୁ ଏହା ମହିଳାଙ୍କ ପ୍ରତି ଅପମାନ ଅଟେ। ତେବେ ସରକାର ସୀମା ନିର୍ଦ୍ଧାରଣ ପ୍ରକ୍ରିୟା ଜରିଆରେ ସାଂସଦ ସଂଖ୍ୟା ବୃଦ୍ଧି କରି ମହିଳାଙ୍କ ପାଇଁ 33% ସ୍ଥାନ ସୁନିଶ୍ଚିତ କରିବାକୁ ସାମ୍ବିଧାନିକ ରୋଡମ୍ୟାପ୍ ପ୍ରସ୍ତୁତ କରିଥିବା ବେଳେ ମାତ୍ର ବିରୋଧୀଙ୍କ ନକାରାତ୍ମକ ଆଭିମୁଖ୍ୟ ଯୋଗୁଁ ଏହି ଐତିହାସିକ ସଂସ୍କାର ବାଧାପ୍ରାପ୍ତ ହୋଇଛି। ଅନ୍ୟପଟେ ଶଶି ଥରୁର ଏସବୁ ଅଭିଯୋଗକୁ ଖଣ୍ଡନ କରିବା ସହିତ କହିଛନ୍ତି ଯେ ସେ କେବଳ ନିଜର ମହିଳା ଅନୁକୂଳ ଭାବମୂର୍ତ୍ତି ସମ୍ପର୍କରେ ସୂଚନା ଦେଇଥିଲେ। Bureau report, Niranjan live.